ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ନେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ୱେଷ୍ଟ ବେଙ୍ଗଲ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ପାଖାପାଖି 143ଟା ପୋଷ୍ଟ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି West Bengal State Electrical Transmission Company Limited ତରଫରୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟ ବେଙ୍ଗଲ ଅଣ୍ଡରରେ ଏଇଟା ଯାଉଛି। ଆପଣ ଦେଖନ୍ତୁ କ'ଣ କ'ଣ ବାହାରିଛି। ଚାଲନ୍ତୁ ଦେଖିବା। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ରହୁଛି 3 ଜାନୁଆରୀ ଆପଣଙ୍କର ଏଇଟା ଷ୍ଟାର୍ଟ ହେଉଛି ଏବଂ 24 ଜାନୁଆରୀ ଏଥିରେ ଏଣ୍ଡ ହେଉଛି। ଏବଂ ଅନଲାଇନ୍ ଟେଷ୍ଟ ଆପଣଙ୍କୁ କରାଯିବ ଫେବୃଆରୀ ଲାଷ୍ଟ ୱିକ୍ରେ। ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବାର ସେଡ୍ୟୁଲ୍ ରଖାଯାଇଛି। ଦେନ୍ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି। Assistant engineer electrical ଆପଣଙ୍କ ବାହାରିଛି, 75ଟା ପୋଷ୍ଟ ରହିଛି ଏବଂ ଏଥିରେ ସାଲାରୀ ରହୁଛି 15,600ରୁ ରହିଛି 39,100 ଯାଏଁ ଆପଣଙ୍କର ରହିବ ସାଲାରୀ। ଏବଂ କ୍ୱାଲିଫିକେସନ୍ ଦରକାର ହେଉଛି ଆପଣ ବିଇ ବିଟେକ୍ କରିଥିବା ଦରକାର କିମ୍ବା ବିଏସ୍ସି ଇଞ୍ଜିନିୟରିଂ କରିଥିବା ଦରକାର। ଡିଗ୍ରୀ କେବଳ କେଉଁଥିରେ କରିଥିବେ? ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଥିବେ କିମ୍ବା ପାୱାର ଇଞ୍ଜିନିୟରିଂ କରିଥିବା ଦରକାର। ଯଦି ବିଏସ୍ସି ଆପଣ ଅନର୍ସ ରଖିଛନ୍ତି ଫିଜିକ୍ସରେ, 3 years BTech in electrical engineering from ୟୁନିଭର୍ସିଟିରୁ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଣ୍ଟ୍ରି ଲେବୁଲ୍ ଆପଣଙ୍କ gross remuneration on per month at entry level ଆପଣଙ୍କର ମିଳୁଛି 52,650 ଟଙ୍କା ଏଥିରେ ରହିଛି। ଦେନ୍ ଆପଣ ରହୁଛି ସେକେଣ୍ଡରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ରହୁଛି, 10ଟା ପୋଷ୍ଟ ରହିଛି, ଯାହାକି ଆପଣଙ୍କର ପେ ସ୍କେଲ୍ ଏଥିରେ PB 4 ଅନୁସାରେ ପେ ସ୍କେଲ୍ ରହିଛି, ଯାହାକି 15,600ରୁ 39,100 ଯାଏଁ ଆପଣ ରହିବ। ଏବଂ ଏଥିରେ ଆପଣଙ୍କର ଫୁଲ୍ ଟାଇମ୍ 4 ବର୍ଷ ଆପଣ ଡିଗ୍ରୀ କରିଥିବା ଦରକାର। ବିଇ ବିଟେକ୍ କିମ୍ବା ବିଏସ୍ସି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲରେ ଆପଣ ରହୁଛି 15ଟା ପୋଷ୍ଟ ଏବଂ ଏଥିରେ ସାଲାରୀ ରହୁଛି 15,600ରୁ ରହୁଛି 39,100 ଯାଏଁ ଆପଣଙ୍କର ସାଲାରୀ ରହୁଛି। ଏବଂ ଆପଣ ଯଦି 4 ବର୍ଷ ବିଇ ବିଟେକ୍ କିମ୍ବା ବିଏସ୍ସି କରିଛନ୍ତି ଇଞ୍ଜିନିୟରିଂ, ବିଏସ୍ସି ଇଞ୍ଜିନିୟରିଂ କରିଛନ୍ତି, ସିଭିଲ୍ ଇଞ୍ଜିନିୟରିଂ କିମ୍ବା କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ, ଦେନ୍ ଆପଣ ଆପ୍ଲାଏ କରିପାରିବେ ଏଥିରେ। ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି ହ୍ୟୁମାନ୍ ରିସୋର୍ସ ଆଣ୍ଡ ଆଡ଼ମିନିଷ୍ଟ୍ରେସନରେ ଆପଣଙ୍କର ରହୁଛି, ଟୋଟାଲ୍ ଆଠଟା ପୋଷ୍ଟ ରହୁଛି। ଆପଣଙ୍କ ସାଲାରୀ ରହୁଛି 15,600ରୁ 39,100। ଯଦି ଆପଣ ଏମ୍ବିଏ କରିଛନ୍ତି, 2 ବର୍ଷର ଫୁଲ୍ ଟାଇମ୍ କୋର୍ସ କରିଛନ୍ତି କିମ୍ବା ଏମ୍ପିଏମ୍ କରିଛନ୍ତି 2 ବର୍ଷ, ଏମ୍ଏଚ୍ଆର୍ଏମ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ବା ଆକାଉଣ୍ଟସରେ ଆପଣଙ୍କର ରହିଛି, 10ଟା ପୋଷ୍ଟ ରହିଛି। ପିବିରେ 4 ଅନୁସାରେ ଆପଣଙ୍କର ସେଥିରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, 15,600ରୁ ଆପଣଙ୍କର ରହିଛି 39,100 ଯାଏଁ ରହିଛି ସାଲାରୀ। ଦେନ୍ ଆପଣ କରିଥିବା ଦରକାର ଗ୍ରାଜୁଏଟ୍ କରିଥିବେ, ଏନି ଡିସିପ୍ଲିନରେ ଗ୍ରାଜୁଏସନ୍ ହେଇଥିବା ଦରକାର ବା passed in final examination from the Institute of Chartered Accountant ଆପଣ କରିଥିଲେ ଦେନ୍ ଆପ୍ଲାଏ କରିପାରିବେ। ଦେନ୍ ଆପଣ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସରେ ଆପଣଙ୍କର 25ଟା ପୋଷ୍ଟ ରହିଛି। ସାଲାରୀ ରହୁଛି 9,300ରୁ 38,800 ଯାଏଁ ସାଲାରୀ ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ ରହୁଛି graduate in any discipline from UGC recognized university with inter CA କିମ୍ବା ICA ICWAର ଆପଣ ଯଦି 1 ଇୟର୍ର ପିଜି ଡିପ୍ଲୋମା କରିଛନ୍ତି ଫାଇନାନ୍ସ କିମ୍ବା ଆକାଉଣ୍ଟସରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ଆପଣ କରିପାରିବେ। Then candidate must have ability to read, speak and write in Bengali କି ନେପାଳୀ। ଆପଣ ଯଦି ବେଙ୍ଗଲୀ କିମ୍ବା ନେପାଳୀ ଜାଣିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ବେଙ୍ଗଲୀଟା ଏଠି କମ୍ପଲସରି ଆପଣ ରଖାଯାଇଛି, ଆପଣଙ୍କୁ ଏଥିରେ ବେଙ୍ଗଲୀ କହିବାକୁ ପଡ଼ିବ। ଦେନ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କ 18ରୁ 27 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ, SC, ST, OBC, PWD category ପାଇଁ ଅଲଗା ଅଲଗା ବାର୍ଥ ଡେଟ୍ ମଧ୍ୟ ରଖାଯାଇଛି as per the reservation. Then ଏଠି ରିଜର୍ଭେସନ୍ ରଖାଯାଇଛି। Reservation for all post will be made for the guidelines issue by the Government of West Bengal from the time to time. Candidates from the state other than West Bengal will have to apply as general category. ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଜେନେରାଲ କାଟାଗୋରୀରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ କିଛି ରିଜର୍ଭେସନ୍ ଏଠି ଦିଆଯିବ ନାହିଁ। ଦେନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ଜେନେରାଲ ପିଲାମାନଙ୍କ ପାଇଁ 41ଟା ପୋଷ୍ଟ। ଦେନ୍ EC general ECL ଆପଣ 21ଟା। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ ନାହିଁ ଏଥିରେ ଜେନେରାଲ କାଟାଗୋରୀ ପାଇଁ। ଏହି ହିସାବରେ ଆପଣଙ୍କ ଟୋଟାଲି 143ଟା ପୋଷ୍ଟ ରହୁଛି, ଯାହାକି 143ଟା ଟୋଟାଲି ରହୁଛି। Reservation for merit sports person ମାନଙ୍କ ମଧ୍ୟ ରିଜର୍ଭେସନ୍ ଏଥିରେ ରଖାଯାଇଛି। ଯେଉଁମାନେ PWD ଅଛନ୍ତି, ସେମାନଙ୍କୁ ମଧ୍ୟ ରିଜର୍ଭେସନ୍ ରଖାଯାଇଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଏଥିରେ କେମିତି କରାଯିବ। ଆପଣଙ୍କ 100 ମାର୍କର ଏକ୍ଜାମ୍ କରାଯିବ, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ ଏବଂ ଆପଣଙ୍କର ଏଥିରେ ଟାଇମ୍ ରହିଛି, ଦେଢ଼ ଘଣ୍ଟା ଟାଇମ୍ ରହିଛି। ଏଥିରେ ଫାଷ୍ଟ ପାର୍ଟ ଚାରିଟା ପାର୍ଟ ରହିବ। ଏଥିରେ ଚାରିଟା ପାର୍ଟରେ ଫାଷ୍ଟ ରହୁଛି ଡୋମେନ୍ ମାର୍କରେ 60 ରହିଛି, ଜେନେରାଲ ଆପ୍ଟିଚ୍ୟୁଡ଼୍ 20, ଇଂଲିଶ ଟେଷ୍ଟ 15 ରହିଛି ଏବଂ ବେଙ୍ଗଲୀ ଅର ନେପାଳୀ ଟେଷ୍ଟରେ ଆପଣଙ୍କ 5 ମାର୍କ ରହିଛି।
ଏହି ହିସାବରେ ଆପଣଙ୍କର ଏକ୍ଜାମ୍ କରାଯିବ। ନେଗେଟିଭ୍ ମାର୍କ ଆପଣଙ୍କର ରହିଛି, ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ। ଆପଣ 3 ଜାନୁଆରୀରୁ 24 ଜାନୁଆରୀ ଭିତରେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ୱେବସାଇଟ୍ ରହୁଛି wbsetcl.inରେ ଆପଣ ଆପ୍ଲାଏ କରିପାରିବେ। କ୍ୟାରିୟରକୁ ଯାଇକି ଆପ୍ଲାଏ ଅନଲାଇନ୍ରେ କଲେ ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ, ନ୍ୟୁ କ୍ୟାଣ୍ଡିଡେଟ୍ ହିସାବରେ ରେଜିଷ୍ଟର କରିବାକୁ ପଡ଼ିବ ଏବଂ ଆପଣଙ୍କର ଡକୁମେଣ୍ଟସ୍ ମଧ୍ୟ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣ ଆପ୍ଲାଏ କରିପାରିବେ। Application fee or mode of payment ଏଥିରେ ଆପଣଙ୍କର ରହିଛି 250 ଟଙ୍କା। ଏଥିରେ ଆପଣ 250 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ହିସାବରେ ଦେବାକୁ ପଡ଼ିବ। ଯେଉଁମାନେ ଅଛନ୍ତି କି for the post of 01 to 05 ଆପଣଙ୍କ ଯଦି ରହିଛି, ଆପଣଙ୍କ 400 ଟଙ୍କା ଆପ୍ଲାଏ କରିବାକୁ ପଡ଼ିବ ଏବଂ ନନ୍ ରିଫଣ୍ଡେବଲ୍ ଯାହା ରହିଛି। ଏବଂ ପୋଷ୍ଟ କୋଡ଼୍ ଯେଉଁ 6 ପୋଷ୍ଟ କୋଡ଼୍ ରହିଥିଲା, ଆପଣ ଲାଷ୍ଟ ଯେଉଁଟା ଆପଣଙ୍କର ଥିଲା, ସେଥିଲାଗି ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଏବଂ କୋଲକାତା ଷ୍ଟେଟ୍ର SC, ST, PWD ମାନଙ୍କ ପାଇଁ ରହି କିଛି ରଖାଯାଇନି application fee. Please, friend, like, share and subscribe our channel and press the bell icon for more update.